କରୋନା ସଂକ୍ରମଣ ରୋକିବାକୁ ଅହମ୍ମଦାବାଦରେ ଲାଗୁ ହେଲା କର୍ଫ୍ୟୁ। ଶୁକ୍ରବାର ରାତି 9ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। କେବଳ କ୍ଷୀର, ଔଷଧ ଦୋକାନ ଖୋଲିବାକୁ ଅନୁମତି। ପିଲାଙ୍କୁ ଶେଷରେ ମିଳିବ ଟିକା, ସୂଚନା ଦେଲେ ସିରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନାୱାଲା। କହିଲେ, ବ୍ୟବହାର ପାଇଁ ଅନୁମତି ମିଳିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। 500ରୁ 600 ଟଙ୍କାରେ ମିଳିବ ଅକ୍ସଫୋର୍ଡ ଟିକା। ଦେଶରେ 90 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ନିୟମକୁ କଡ଼ାକଡ଼ି ପାଇଁ ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଏମଭି ଆକ୍ଟ ଅନୁସାରେ ନିୟମ ଭାଙ୍ଗିଲେ 3 ମାସ ବାତିଲ ହେବ ଲାଇସେନ୍ସ। ଗୁହାଳ ନାହିଁ କି ଗାଈ ନାହିଁ। ବରଗଡ଼ ଜିଲ୍ଲା ସାହାଜବାହାଲରେ ଚାଷୀଙ୍କ ନାଁରେ ଉଠାଯାଇଛି ଋଣ ଟଙ୍କା। ଚାଷୀଙ୍କୁ ମୋହରା ବନାଇ ବ୍ୟାଙ୍କ ଓ ଦଲାଲ ମାଲାମାଲ ହୋଇଥିବା ଅଭିଯୋଗ। ଦୁର୍ନୀତି କଲେ ପଦୋନ୍ନତି ପାଇଲେ। ବଲାଙ୍ଗୀର ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ ଆସିଥିବା ଠିକା ଯନ୍ତ୍ରୀଙ୍କୁ ନିୟମିତ କରିବା ପାଇଁ ଆସିଲା ଚିଠି। ସରକାରଙ୍କ ଅଜବ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଜିଲ୍ଲାପାଳ କହିଲେ, ସ୍ୱତନ୍ତ୍ର ଟିମ୍ କରିବେ ତଦନ୍ତ।